ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକରେ ଆଜି ଦେଖିବାକୁ ପାଇବେ ଯେ ଜ୍ୟୋତି କହିବେ, ଅପା ଖାଲି ଓଢ଼ଣୀ ଥରେ ଶୁଙ୍ଘି ସାରିଲା ପରେ ସବୁ ସତ କଥା ବାହାରିଯିବ। ପବନ ବାବୁ ବଞ୍ଚିଛନ୍ତି ସମସ୍ତେ ଜାଣିଦେବେ, ଆଉ ମୁଁ ବି ସାନ ବାବୁଙ୍କର ହେଇଯିବି ସବୁଦିନ ପାଇଁ। ଅଂଶ କହିବେ, ସବୁ ରେଡ଼ି ତ? ଜ୍ୟୋତି କହିବେ, ହଁ ସବୁ ରେଡ଼ି। ମହାଦେବ, ପବନ ବାବୁକୁ ଖୋଜିବାରେ ମୋତେ ସାହାଯ୍ୟ କର ପ୍ଲିଜ୍। ଆଉ ଏପଟେ ପବନ କହୁଥିବେ, ହେ ମହାଦେବ ମୋତେ ସାହାଯ୍ୟ କର, ମୋତେ ଏଇଠି ବାହାରି ବାହାଘର ବନ୍ଦ କରିବା ପାଇଁ ମୋତେ ବହୁତ ଜରୁରୀ। ମାନସୀ କହିବେ, ତୁ ଏଥରକ ବାହାଘର ନଷ୍ଟ କରିପାରିବୁନୁ। ଆଉ ତାପରେ ଜ୍ୟୋତି କହିବେ, ମହାଦେବଙ୍କ ରାଣ, ମୁଁ ଏବେ ହୃଦୟରୁ ଚାହୁଁଛି ତୋର ବିଧି ପୂରଣ ହଉ। ମା ଠାକୁରାଣୀ କହିବେ, ସନ୍ଧ୍ୟା ବାହାଘର ବିଧି ଆରମ୍ଭ କର, କୁଳଦେବତାକୁ ଲଗା ହେଇଥିବା ଓଢ଼ଣୀ ମାନସୀକୁ ଘୋଡ଼େଇ ଦେ। ସନ୍ଧ୍ୟା ମାନସୀଙ୍କ ଦେହରେ ଓଢ଼ଣୀ ପକାଇଦେବେ। ଆଉ ତାପରେ ମାନସୀକି କିଛି ଅଜୀବ ଲାଗିବ। ଜ୍ୟୋତି ଦୌଡ଼ିକି ଯିବେ, କହିବେ କ'ଣ କରୁଛୁ, ଏ ଓଢ଼ଣୀ ଖୋଲିବା ଅଶୁଭ। ମା ଠାକୁରାଣୀ କହିବେ, ତୁ ଓଢ଼ଣୀ ଖୋଲ ନା ମାନସୀ, ଏଇଟା ହେଉଛି ବିଧି, ତୁ ତାକୁ ପିନ୍ଧିବୁ। ମାନସୀ କହିବେ, ଆଜ୍ଞା ମା ଠାକୁରାଣୀ। ସନ୍ଧ୍ୟା ଏବେ ବାହାଘର ପାଇଁ ସବୁ ଯୋଗାଡ଼ ଆରମ୍ଭ କର। ଆଉ ତାପରେ ସନ୍ଧ୍ୟା ଲାଗିଯିବେ। ଜ୍ୟୋତି କହିବେ, ଅପା ଉପରେ ଔଷଧ କାହିଁକି ପ୍ରଭାବ ପଡ଼ୁନି? ସତ କହିବା ଔଷଧ କ'ଣ ମୁଁ ଭଲସେ ଓଢ଼ଣୀ ଉପରେ ଢାଳି ନଥିଲି? ଆଉ କିଛି ଭାବିବାକୁ ପଡ଼ିବ ସତ ବାହାର କରିବା ପାଇଁକି। ପରେ ମାନସୀ ଓଢ଼ଣୀ ସ୍ମେଲ୍ କରିଥିବେ, କହିବେ, ଆରେ ଏ ଓଢ଼ଣୀରୁ ଏମିତି କ'ଣ ଗନ୍ଧ ଆସୁଛି? ତାପରେ ସେ ଓଢ଼ଣୀକୁ ଖଟ ଉପରେ ଫୋପାଡ଼ି ଦେବେ। ଝୁଣା ଏପଟେ ଜ୍ୟୋତି ଦେବେ, ତା ଦେହରେ କିଛି ନିଶାର କିଛି ଦ୍ରବ୍ୟ ପକାଇବେ। ମାନସୀ କହିବେ, ଧୂଆଁ କେଉଁଠୁ ଆସିଲା, କ'ଣ ହେଉଛି ମୋର? ଜ୍ୟୋତି ମାନସୀକୁ ଧରିଦେବେ। ଆଉ ତାପରେ ସେଠି ଅଂଶ କହିବେ ଆସିକି, ଟ୍ରୁଥ୍ ସିରପ୍, ସତ କହିବାର ଔଷଧ, ସେ ସତ କହିବାର ଔଷଧ କାମ ଆରମ୍ଭ ହେଇଯାଇଛି, ପଚାର ଜ୍ୟୋତି ପଚାର। ତାପରେ ଜ୍ୟୋତି କହିବେ, ଆଗ ଦେଖିବା ଏ କାମ କରୁଛି କି ନାହିଁ। ଜ୍ୟୋତି କହିବେ, ଛୋଟବେଳେ ଗୋଟେ କଣ୍ଢେଇ ଥିଲା, ହଠାତ୍ ଉଭାନ ହେଇଗଲା, ତୋର ମନେ ଅଛି କି ସେ କଣ୍ଢେଇ କେମିତି ହଜିଲା? ତାପରେ ମାନସୀ କହିବେ, କଣ୍ଢେଇ? ଜ୍ୟୋତି କହିବେ, ହଁ କଣ୍ଢେଇ। ତାପରେ ମାନସୀ କହିବେ, ଓହୋ କଣ୍ଢେଇ, ତୁ ନା ପିଲାବେଳେ ସବୁବେଳେ ସେ କଣ୍ଢେଇକି ଧରିକି ଖେଳୁଥିଲୁ, ମୋର ନା ଭାରି ଈର୍ଷା ହେଉଥିଲା, ସେଥିପାଇଁ ମୁଁ ସେ କଣ୍ଢେଇକୁ ନା କେଉଁଠି କଣରେ ନେଇକି ଫୋପାଡ଼ି ଦେଇଥିଲି। ତାପରେ ସେ ହସିବାକୁ ଲାଗିବେ। ଜ୍ୟୋତି କହିବେ, ମୁଁ ଆଗରୁ ଜାଣିଥାନ୍ତି କି ତୋ ପ୍ରକୃତି ଏମିତି ବୋଲି। ଅଂଶ କହିବେ, ଜ୍ୟୋତି ବକବାସ କରିବା ବନ୍ଦ କର, ତୁମେ ମେନ୍ କଥା ପଚାର। ତାପରେ ଜ୍ୟୋତି କହିବେ, ଅପା ପବନ ବାବୁ କେଉଁଠି ଅଛନ୍ତି? ଆଉ ତାପରେ ସେଠି ମାନସୀ କହିବେ, ପବନ ଯିବାକୁ ବସିଥିବ। ଜ୍ୟୋତି କହିବେ, ୟାଙ୍କର କ'ଣ ହେଉଛି? ଆଉ ତାପରେ ସେଠି ଅଂଶ କହିବେ, ପାୱାର ସରିବା ଆଗରୁ ସତ କଥାଟା ପଚାର। ଆଉ ତାପରେ ଜ୍ୟୋତି କହିବେ, ତୋ ସ୍ୱାମୀ ପବନ କେଉଁଠି ଅଛନ୍ତି ସେ? ତାପରେ ମାନସୀ କହିବେ, ହଁ ପବନ, ଥଣ୍ଡା ଥଣ୍ଡା ପବନ। ଆରେ ଅପା, ତୋ ଦେହରେ ଭାବିଥିବା ପବନ ନୁହଁ, ତୋ ସ୍ୱାମୀ ପବନ। ତାପରେ ଅଂଶ କହିବେ, ମାନସୀ ପବନ କେଉଁଠି ଅଛି? ମାନସୀ କହିବେ, ପବନକୁ ମୁଁ ବାହାରେ ଛାଡ଼ି ଦେଇକି ଆସିଛି। ତାପରେ ଜ୍ୟୋତି କହିବେ, ବାହାରେ କେଉଁଠି? ମାନସୀ କହିବେ, କେଉଁଠି ଉପରେ ନା ଛାତ ଥିଲା ଆଉ ଚାରିଟା ଚକା ଥିଲା, ତା ରଙ୍ଗ ମୁଁ ଜାଣିନି, ସେଥିରେ ବସିବାକୁ ହୁଏ, ଏକୁଟିଆ ଯାଏନି, ଯାହାକୁ ହେଲେ ସାଥିରେ ନେଇକି ସେ ଯାଏ। ଜ୍ୟୋତି କହିବେ, ଅପା ତୁ ଏତେ ପହଳି କାହିଁକି କରୁଛୁ, ସଫା ସଫା କହନା, କେଉଁଠି ପବନ ବାବୁ ଅଛନ୍ତି? କେଉଁଠି ଅଛନ୍ତି ପବନ? ତୋ ସ୍ୱାମୀ ପବନ କେଉଁଠି ଅଛନ୍ତି? ତାପରେ ସେ ତାଙ୍କ ସେନ୍ସ ପଳେଇବ। ତାପରେ ଜ୍ୟୋତି କହିବେ, ଇଏ ତ ପ୍ରହଳିକା କରି ଶୋଇପଡ଼ିଲା। ଅଂଶ କହିବେ, ଇଏ ତ ଗଲା। ଜ୍ୟୋତି, ଏ ରୁମ୍ରୁ କିଛି ନା କିଛି ସୁରାଗ ମିଳିବ ନିଶ୍ଚୟ। ଆଉ ତାପରେ ସେ ଖୋଜିବାକୁ ଲାଗିବେ। ସେତିକିବେଳେ ଅଂଶ ଆସିକି ଖୋଜୁଥିବେ, ସେତିକିବେଳେ ଜୀବନ ଆସିକି ଦେଖିବେ। ଆଉ ଏପଟେ ମୋହିନୀ ଲୁଚେଇକି ରଘୁକୁ ଆଣିବେ ମା ଠାକୁରାଣୀ ପାଖକୁ। ଆଉ ମା ଠାକୁରାଣୀ କହିବେ, ନେ ଚାବି ନେ ଆଉ ଫାର୍ମ ହାଉସ୍ ଚାଲିଯା। ଆଉ ତାପରେ ରଘୁ କହିବେ, ଏ ତ ପବନ ଗାଡ଼ି। ଆଉ ତାପରେ ମା ଠାକୁରାଣୀ କହିବେ, ହଁ ସେଥିପାଇଁ ମୁଁ ସେଇ ତା ଚାବିଟା ଦେଲି, ପବନ ଗଲାଠୁ ତା ଗାଡ଼ି ସେଇଠି ସେମିତି ଚଲା ହେଇଛି, ସେ ଗାଡ଼ି ଉପରକୁ କାହାର ବି ଧ୍ୟାନ ଯିବନି। ଦେଖ ରଘୁ, ଆଉ କିଛି ଗଣ୍ଡଗୋଳ ହଉ ମୁଁ ଚାହୁଁନି, ଏବେ କିଛି ଦିନ ପାଇଁ ଭଲ ହେବ, ତୁ ଯାଇକି ସେଠି ରହ। ରଘୁ କହିବେ, ଠିକ୍ ଅଛି ମା। ତାଙ୍କ ମାଆଙ୍କ ଆଶୀର୍ବାଦ ନେଇକି ସେ ଚାଲିଯିବେ। ଏପଟେ ପବନ ବାହାରିବାକୁ ଚେଷ୍ଟା କରୁଥିବେ ଆଉ ରଘୁ ଆଉ ମୋହିନୀ ଲୁଚିଥିବେ। କହିବେ, ଏ ପୁତୁରାକୁ ଆଜି। ତାପରେ ମୋହିନୀ କହିବେ, ଚୁପ୍ ରୁହ ତମେ। ମୋହିନୀ ସାଙ୍ଗେ ସାଙ୍ଗେ ବାହାରି କହିବେ, ଆରେ ବାବା ଜୀବନ, ତୋତେ ମାନସୀ ଖୋଜୁଥିଲା। ମାନସୀ କେଉଁଠି, କାହିଁକି କାହିଁ ଖୋଜୁଥିଲା? ଆଉ ଉପରେ ଅଛି। ଆଉ ତାପରେ ସେଠି ଜୀବନ କହିବେ, ତମେ ଠିକ୍ ଅଛ ତ? ତମେ ଏଠି କ'ଣ କରୁଛ? ଆଉ ତାପରେ ଜୀବନ କହିବେ, ଯେମିତି କହିବେ, ମୋହିନୀ କହିବେ, ହଁ ମାନସୀ ତୋତେ କେତେବେଳୁ ଖୋଜୁଥିଲା, ମୁଁ ଭାବିଲି ତୁ ଜାଣିଥିବୁ ନଥିବୁ, ସେଥିପାଇଁ ମୁଁ ଭାବିଲି ଜଣେଇଦେବି। ଆଉ ଏପଟେ ମୋହିନୀ କହିବେ, ଇଆଡ଼େ ସିଆଡ଼େ କ'ଣ ଚାହୁଁଛ ଯେ, ଚୁପଚାପ ଗାଡ଼ିରେ ବସ ଆଉ ଗାଁରେ ବାହାରିକି ବେଶୀ ବୁଲାବୁଲି କରିବନି। ପବନ ତାଙ୍କ କଥା ଶୁଣିପାରୁଥିବେ, ହେଲେ କିଛି ବି କହିପାରୁନଥିବେ। ରଘୁ କହିବେ, ନିଜର ଯତ୍ନ ନେବ। ମୋହିନୀ କହିବେ, ମୋ ପାଇଁ ଏତେ ଚିନ୍ତା ଥିଲେ ନା ତୁମେ ଅନ୍ୟ ସ୍ତ୍ରୀ ଲୋକ ପାଖକୁ ଦୌଡ଼ନ୍ତନି। ଗୋଟେ ସତ କଥା କହିବି କି ତୁମକୁ ବହୁତ ଆଗରୁ ମୁଁ ହରାଇ ସାରିଛି, ଭାବିଲି କୋଠିରୁ ସମୟ ମିଳିଲେ ତୁମେ ମୋତେ ମନେ ପକାଇବ।
ମୋ କଥା ବୁଝିବ। ହେଲେ ସେମିତି କିଛି ବି ହେଲାନି। ତମେ ନଥିଲେ ବି ମୋ ମନ ଲାଗିଯାଉଥିଲା, କାହିଁକିନା ମୋ ପୁଅ ପବନ ଥିଲା ସେତେବେଳେ। ହେଲେ ଏବେ ଗୋଟେ ସ୍ତ୍ରୀ ନହେଲି ନାହିଁ, ଗୋଟେ ମା' ତ ଥିଲି। ଏବେ ପୁରା ମୁଁ ଏକା ହେଇଯାଇଛି। ଆଉ ତାପରେ ପବନ କହୁଥିବେ, ମା, ମୁଁ ତୁମ ପାଖରେ ଅଛି ମା, ଏଇଠି ଅଛି ମା। କିନ୍ତୁ ମୋହିନୀ ଶୁଣିପାରୁନଥିବେ। ଜୀବନ କହିବେ, ତମେ ମାନସୀ ରୁମ୍ରେ କ'ଣ କରୁଛ? ଅଂଶ କହିବେ, ଶୋଇଛନ୍ତି। ଜ୍ୟୋତି କହିବେ, ହଁ ହଁ, ସେ ଶୋଇଛନ୍ତି, ହେଲେ ତମେ ଏଠି କ'ଣ କରୁଛ? ତାପରେ ସେଠି ଜ୍ୟୋତି କହିବେ, ତମେ ତ କହିଥିଲ ନା ମୋ ଭଉଣୀର ଦାୟିତ୍ୱ ମୋର, ଆଉ ଏ ଶାଢ଼ୀ ଏଠି କାହିଁକି ପଡ଼ିଛି? ଆରେ ତମେ ହିଁ ତ କହିଥିଲ ନା ଏ ଶାଢ଼ୀକୁ ତୁମ ରୁମ୍ରୁ ବାହାର କରିବା ପାଇଁ, ସେଇଆ ହିଁ କରୁଥିଲି। ଆଉ ଇଏ ଦେଖୁନ, କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ତମେ ଚିନ୍ତା କରନା, ବାହାଘର ଆଗରୁ ନା ମୁଁ ଉଠେଇଦେବି ତାକୁ ପକୁଡ଼ି ଖୁଆଇକି। ତମେ ଯଦି ଅପାକୁ ନ ଦେଖିକି ନ କଥା ହେଇ ରହିପାରୁନ, ତାହେଲେ ମୁଁ ଏବେ ଉଠେଇ ଦେଉଛି। ଜୀବନ କହିବେ, ତୁମର କ'ଣ ହେଇଛି? କାଲି ପର୍ଯ୍ୟନ୍ତ ମୋ ସାଙ୍ଗରେ ଝଗଡ଼ା କରୁଥିଲ ମୋ ରୁମ୍ ମୋ ରୁମ୍ ବୋଲି, ଏବେ ତୁମେ କଥାକୁ ପଲଟେଇ ଦେଲ। ସେଦିନ ଜ୍ୟୋତି ସେଠି ଶୋଇଥିବେ, କହିବେ, କଥା କ'ଣ କି ମୁଁ ଏପଟେ ଶୋଇବି। ଜୀବନ କହିବେ, ସେ କଥାଟା ଠିକ୍ ଯେ ଏପଟ ସାଇଡ଼୍ ବେଡ଼୍ର ହେଉଛି ମୋର, ତୁମେ ତ ଜାଣିଛ, ଆଉ କ'ଣ, ତୁମେ ଯାଇକି ସେପଟେ ଶୋଇପଡ଼। ତାପରେ ଜ୍ୟୋତି କହିବେ, ଦେଖ ନା, ଟିକେ କମ୍ପ୍ରମାଇଜ୍ କରିଦିଅ। ଆଉ ତାପରେ ଜୀବନ କହିବେ, ଗୋଟେ ପହଳି ଅନ୍ୟ ଜଣଙ୍କୁ ପଚାରିବା, ଜଣେ ଅନ୍ୟ ଜଣଙ୍କୁ, ଆଉ ଯିଏ ଜିତିବ ସେ ଏପଟ ଶୋଇବ, ଯିଏ ନ ଜିତିବ ସେ ସେପଟ ଶୋଇବ। ଆଉ ତାପରେ ସେଠି ଜ୍ୟୋତି କହିବ, ହଉ ଠିକ୍ ଅଛି। ଜ୍ୟୋତି କହିବେ, ଠିକ୍ ଅଛି, ତାହେଲେ ଆରମ୍ଭ ମୁଁ କରିବି। ଆଉ ତାପରେ ଜୀବନ କହିବେ, ଠିକ୍ ଅଛି, ପଚାର। ଜ୍ୟୋତି କହିବେ, ସଳଖ ସୁନ୍ଦର ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, କହିଲ ସେ କିଏ? ଆଉ ତାପରେ ସେଠି ଜୀବନ କହିବେ, ବିରି। ଆଉ ତାପରେ ସେଠି ଜୀବନ କହିବେ, ମୁଁ ଜିତିଲି, ଆଉ ଏପଟଟା ମୋର। ତାପରେ ଜ୍ୟୋତି କହିବେ, ଏମିତି କେମିତି ଜିତିଗଲ ଯେ? ତମେ ବି ପଚାର। ଆଉ ତାପରେ ସେଠି ଜୀବନ କହିବେ, କୁହ ତାହେଲେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଥରେ ଖାଇବା, ବାର ବାର ନୁହଁ? ଆଉ ତାପରେ ଜ୍ୟୋତି କହିବେ, ନାଇଁ ମୁଁ ଜାଣିନି। ଆଉ ଜାଣିନ, ଆଉ ମୁଁ ଜିତିଗଲି, ଆଉ ମୁଁ ଏଇପଟେ ଶୋଇବି। ଆଉ ତାପରେ ସେଠି ଜୀବନକୁ ଯେତେବେଳେ ସେ ପାରିବେନି, ଜୀବନ ଶୋଇଥିବେ, ଜ୍ୟୋତି କହିବେ ନାଇଁ, ମାଡ଼ଗୋଳ ହେଇକି ଜୀବନ ତାଙ୍କ ଉପରେ ପଡ଼ିଯିବେ। ତାପରେ ସେଠି ଜୀବନକୁ କହିବେ, ଆରେ ମୁଁ ଜାଣିନି, କ'ଣ ଉତ୍ତର କୁହ। ତାପରେ ଜୀବନ କହିବେ, ମୁଁ ତ କହିବିନି ତୁମକୁ। ହଉ ନ କୁହ। ଆରେ ଉଠ ତ, ମୋତେ ବହୁତ ଓଜନ ଲାଗିଲାଣି। ଆଉ ତାପରେ ସେଠି ମନେ ପକାଇକି ସେ କଥା ଭାବୁଥିବେ। ଜ୍ୟୋତି କହିବେ, ସେଦିନ ମୋତେ ପଚାରିଥିଲା ପ୍ରହଳୀ, ତା ଉତ୍ତରଟା କ'ଣ? ଆଉ ତାପରେ ସେଠି ଜୀବନ କହିବେ, ତା ଉତ୍ତରଟା ତୁମେ ବହୁତ ଭଲ ଭାବରେ ଜାଣିଛ, ସେଇଟା ହେଉଛି ଧୋକା।